ଗଡ଼ଗି ଚିକେନକୁ ଆସିକି ତୁମକୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଖାଇଲା ପରେ କହିବି କେମିତି ଲାଗୁଛି।
ତମେ।
କଢ଼ାର ଖାଲି ବନେଇକି ଦଉଥିବ, ମାଟି ହାଣ୍ଡିରେ ପୁରେଇକି ଜାଣିବ କେମିତି?
ଆସିବା ପୂର୍ବରୁ ଆସିଗଲା ଚିକେନ ଡ୍ରାଏ।
ସବୁର ମାନେ ନଡ଼ିଆ ପୁରା ଦେଇଦେବୁ। ସବୁଦିନ ଚିକେନ ପୁରିକି ଖାଇଦେବି, ମୁଁ ନୂଆ ଗଡ଼ଗି ଚିକେନ ଖାଇବା ପାଇଁ ଆସିଛି।
ତାର ଆଉ ଆସୁନି କେବେ ଗଡ଼ଗି।
ଜୟ ଜଗନ୍ନାଥ ଭାଇ ଭଉଣୀ ମାନେ, କେମିତି ଅଛନ୍ତି ସମସ୍ତେ?
ଆଶା କରୁଛୁ ଭଲରେ ଥିବେ ଆପଣମାନେ ସମସ୍ତେ।
ଆଉ କୁଷାର ନୂଆ ଡ୍ରେସ୍ ଆଜି ଆସିଛି, ତ କୁଷା ବି
କୁଷା ଚାଲିଛି ଆମ ସହିତ ପାର୍କକୁ, ରିଲ୍ସ ବନେଇବ ମୋ ସହିତ, ଫେମସ୍ ହବ ସେ। ମୁଁ ଗୋଟେ ବହୁତ ବଡ଼ ଫେମସ୍ ପିଲା, ତ ସେଥିପାଇଁ ସିଏ ବି ଫେମସ୍।
ମିଶୋରୁ ଡ୍ରେସ୍ କିଣିକି ଆଣିଛି କାଲି, ତ ଆଜି ରିଲ୍ସ ବନେଇକି ପୁଣି ରିଟର୍ନ କରିବ। କହିଲେ ଆଜି ହାଫ୍ ଛୁଟି ନେବ, ହାଫ୍ ଛୁଟି ନେଇକି ଗଡ଼ିକି ଚିକେନ ଖାଇବା ପାଇଁ ଯିବ। ତ ଆମେ 2ରୁ 3 ଦିନ ହେଲାନି ପାର୍କକୁ ଯାଇନୁ, ତ ଜଞ୍ଜାଳିଆ କାନ୍ଦୁଛି, ରୁମ୍ରେ ଆସି ଗୁଡ଼ ଧରି ପକଉଛି, କହୁଛି ଭାଇ ମୋ ସ୍ତ୍ରୀଟାକୁ ବେଳେ ମୁଁ ଦେଖିବି, ତୁମର ବେଳେ ଚାଲ ନା କୁଷା।
ସ୍ତ୍ରୀ ଛୁଆଟା ଅଛି ମୋର।
କୁଷା, ସତ କହ।
ମୁଁ ତ ଯେତିକି ଦୁଃଖରେ ନାହିଁ, ମୁଁ ଦେଖୁଛି ତମେ ତମ ସେଇ ଡେମରି ଆଖି ଭାଇ ଆହୁରି ବହୁତ।
ନା।
କୁଷା, ସତ କହ।
ନା, ତୁମେ ଜଞ୍ଜାଳ ହେଇ କହିଲ।
ଜଞ୍ଜାଳିଆ ପୁରା କାନ୍ଦି ଜଞ୍ଜାଳିଆ ରୁମରୁ ଆସି କାନ୍ଦି ପକଉଛି, କହୁଛି ଭାଇ ମତେ ଟିକେ ଦେଖା କରିତେ ନେଇଯାଅ।
ରିଲ୍ସ ବନେଇବା ଭୁଲି କୁଷା, ତୁ ଏବେ ସାଙ୍ଗେ ସାଙ୍ଗେ ବଦଳି ଗଲୁ।
ତମେ କହିଲ।
କୁଷା କାଇଁ, ତା ସ୍ତ୍ରୀ କାଇଁ? ଫେରାର ହେଇଯାଇଛି।
ଛୁଆଟା ଶୋଇଛି।
ମା ମରିଯାଇଛି, ସେ ଛୁଆଟା ମରିଯାଇଛି।
ମା, ମୁଁ ଦେଖି ଆସେ।
ମରିଯାଇଛି ପୁରା ତା ଛୁଆ ନା ବଞ୍ଚିଛି?
ଜାନି।
କୁଷା ବର୍ତ୍ତମାନ ଯାଉଛି ତା ଛୁଆଟାକୁ ଦେଖିବ ବଞ୍ଚିଛି ନା ମରିଛି।
ଜାନି, ଆଉ ଡିଷ୍ଟର୍ବ କରୁନି।
କାକା ମୁଁ ନା।
ଓହୋ, ନା ଏବେ ବଞ୍ଚିଛି ଜଞ୍ଜାଳିଆ।
ତମେ।
ମଗୁ ମଜା ଛୁଆ।
କହିଛି ନା ଯାନି ବୋଲି, ଖାଲି ଟିକେ ଆଖିରେ ତାକୁ ଇଶାରା କରିଦେଲି, ଦେଖିଲି ସେ ତତେ ଗାଳି ଦେଲା।
ପଳେଇ କୁଷା।
ପଳେଇ ପଳେଇ, ତା ମା ନାହିଁ।
ଲୋକ ଦେ, ତା ମା କେଠି ଯାଇଛି ବଜାର ଛୁଆ, ସେ ତା ମା ଆଉ କାହା ହାତରେ ଫେରାର ହେଇଛି।
ଭାଇ, ଅଲ୍ ଫ୍ୟାମିଲି ଦେଖ ସେଠି ଘୁରୁଛନ୍ତି।
ଏଇ ନ ତୋରି ଫ୍ୟାମିଲି ଲୋକମାନେ ସବୁ ଘୁରିଛନ୍ତି।
ନାଇଁ, ମୁଁ ତାକୁ କାମକୁ ପଠେଇଛି ସକାଳୁ।
କାମକୁ ପଠେଇଛୁ ନା ଆଉ କାହା ହାତରେ ପଠେଇଛୁ?
ଆଉ କାହା ସାଙ୍ଗରେ ପଠେଇ
ପଠେଇ ଦେଇଛି।
ଯାହା ସାଙ୍ଗରେ ସେ ପଇସା ନେଇକି ଆଇବ।
ପଇସା ନେଇକି ଆଇବ ନୁହେଁ, ସେ କିଛି ହଡି ଏଙ୍କା ନେଇକି ଆଇବ, ତୁ ସେଟାକୁ ବସିକି କାମୁଡିବୁ। ଏବେ ଆମର ଜଞ୍ଜାଳାର ରିଲ୍ସ ବନାଣିଆ ସରିଲା, ତ ଏବେ କୁଷାର ପାଳି। କୁଷା, କେତେବେଳେ ବନେଇବୁ ରିଲ୍ସ?
ଆଉ ଗୀତ ପାଉନି ତ କଣ କରାହବ?
ମାନେ ଏତେ ଆମ ଇଣ୍ଡିଆର ଏତେ ଗୀତ ଅଛି, ଗୀତ ସେ ଖୋଜିକି ପାଉନାହିଁ।
ତା ସ୍ୱାମୀ ତା ପାଖରେ ଅଛି ନା, ଗୀତ ସେ ଅଲବତ ପାଇବ।
ତୁ ତା ସ୍ୱାମୀ ମାଗ ତୁ ଏଠି କୁକୁର।
ଆଜିରୁ ସେ କାଳିକୁ ମୁଁ ଡିଭୋର୍ସ ଦେଇଦେଲି।
କାହିଁକି ନା କାଳି ତା ଛୁଆକୁ ଛାଡ଼ିଦେଇ କାହା ହାତରେ ଫେରାର ହେଇଯାଇଛି, ତ ଜଞ୍ଜାଳିଆ ହେଇଛି, ସେ ଜାଣେନି, କାହିଁକି ନା 3 ଦିନ ହେଲାଣି ସେ ଆସିନଥିଲା, ତ ଆଜି ସେ କାହା ହାତରେ ପଳେଇ ଜଞ୍ଜାଳିଆ ବେଳେ କୁଷା କରିବ।
ସଜେଇ ହବୁଲ।
ତ କେତେବେଳେ ବନେଇବୁ କୁଷା? ଆଉ କେତେବେଳେ ଗୀତ?
କୁଷା ଏବେ ବନେଇବ।
ଗୀତ ନାମ କହ, ଖୋଜିଦବା। ବର୍ତ୍ତମାନ କୁଷାର ରିଲ୍ସ ବି ବନାଣିଆ ସରିଲା, କୁଷା ବି ବହୁତ ଖୁସି ଅଛି। କୁଷା, ଆଉ ଗୀତ ବନେଇବୁ ନା ବନେଇବୁ?
ହଁ, ଆଉ ଗୋଟେ ପରେ ଅଛି।
ଆହୁରି ବନେଇବୁ?
ହଁ।
ବାବା,
କୁଷା ବନେଇବ, ସେ ମର୍ଦ ପିଲା ନା।
ମର୍ଦ ନା, ତୁ କଣ ଚଇଁଚା କରୁଥିଲ, ସେ ତ ସ୍ତ୍ରୀ। ତାହେଲେ ମର୍ଦ କଣ କହିଲୁନି?
ମୋ ସ୍ତ୍ରୀ। ସେ ମୋ ସ୍ତ୍ରୀ।
ମାନେ ସ୍ତ୍ରୀ କହିକି ତୁମେ ମର୍ଦ କରିଦଉଛ, ଏହା ଭଲ ଲାଗୁନି।
ସେ ରାଗି ଯାଉଛି, ରାଗି ଯାଉଛି।
କୁଷା ରାଗି ଯାଇଛି। ଆଉ ଗୋଟେ ରିଲ୍ସ ବନେଇକି ତ ପଳେଇ ଯିବା। ଆଜି କଣ ପାର୍କ ପୁରା ସଫା ଚାଲିଛି, କଣ ଅଛି? ଘାସ ଫାସ ବଢି ଯାଇଛି ପୁରା।
ଗାନ୍ଧୀ ଜୟନ୍ତୀ ଗଲା ନା କାଲି, ସେଥିପାଇଁ।
ଗାନ୍ଧୀ ଜୟନ୍ତୀ କାଲି ଗଲା, ଆଜି କଣ ସଫା?
ତା ପାଇଁ ଆଜି ଗୋଟେ ତାମାନେ ସ୍ୱଚ୍ଛ ଭାରତ ସ୍ୱଚ୍ଛ ଭାରତ ଅଭିଯାନରେ ଗୋଟେ ଚାଲିଛି ଆଉ।
ଲକିଆ ଇୟାର ସବୁ ଷ୍ଟାଣ୍ଡ ଫାଣ୍ଡ ମାରା ହବ, ଲୋକ ଫୋକ ଖାଇବେ।
ଷ୍ଟାଣ୍ଡ ମାଇକ୍ ଟା କେଠି ବସିବ ତାହେଲେ ଡିଜେଟା?
ଡିଜେଟା ବଜିବ ପାହାଡ ଉପରେ ବଜିବ।
ପାହାଡ ଉପରେ ପୁରା ଏ ରାଇଚୁର ଇଲାକା କମ୍ପେଇ ଦବ ନୁହଁ?
କମ୍ପିଦବ, ସେ ଇଏରୁ ଆଇବ।
ପୁରା ଏଠି ସଫା, ପୁରା ହିରୋ। ଆଖିରେ ଚଷମା କେନେ ଲଗେଇ ଦିଅ ତ ଆଖି।
ପଡିବ ନା, ଆଖିରେ ପଡିବ।
ଏଠି ଦେଖିପାରୁଥିବେ ପୁରା ପାର୍କ ଆଜି ସଫା ଚାଲିଛି। ଜଞ୍ଜାଳା ଚଲା।
ଜଞ୍ଜାଳା ବେକଟା ଦେଖିବା କି, ସେଠି କାଟୁଛି କି ନାହିଁ ଦେଖିବା।
ଟ୍ରାଏ କରିବା ଜଞ୍ଜାଳା।
ସବୁ ଯଦି ମୁଁ ଟ୍ରାଏ କରିବି ଆଉ ତମମାନେ?
ତୁ ପୁରା ଆମର ଏକ୍ସପେରିମେଣ୍ଟ ପାଇଁ କେବଳ ଅଛୁ, ତତେ ଯେଇଠି ଏକ୍ସପେରିମେଣ୍ଟ ହବ ତତେ ନେଇଯିବା ଆଗେ। ତ ଦେଖିପାରୁଥିବେ ପୁରା ସଫାସଫି କାମ ଚାଲିଛି। ଜଞ୍ଜାଳିଆ, ତୋହରି ପାଇଁ ବୋଧେ।
ହଁ, ବାହାଘର।
ବାହାଘର ହବ।
ମୁଁ କହିଥିଲି ଏବେ ପୁରା ଅପରିଷ୍କାର ହେଇଯାଇଛି, ଟିକେ ସଫା କର। ତ ଆମର ରିଲ୍ସ ବନା ସରିଗଲା। କୁଶ ଭାଇ ଆମର ବନେଇଲେ ରିଲ୍ସ, ମୁଁ ଖାଲି ଟିକେ ଦେଖୁଥିଲି ସେଠି, କିନ୍ତୁ ମୁଁ ବନେଇ ନାହିଁ। ମିଛଟା ଖାଲି କହୁଥିଲି ବନେଇଛି ବୋଲି ନା କୁଶା?
ବନେଇଲ ବା।
ଓହୋ, ସରି, ମୁଁ ବି ବନେଇଥିଲି କିନ୍ତୁ ଭୁଲି ଯାଇଥିଲି।
ହଁ, ତୁମେ ସବୁ ଭୁଲି ଯାଉଛ।
ତ ଟାଇମ୍ ବି ହେଲାନି 10ଟା, ଚାଲୁ ଆମେ ଏବେ ରୁମ୍କୁ। ଲକି ଭାଇ ତାଙ୍କର ବିଜି ଅଛନ୍ତି ମୋବାଇଲରେ ଗାର୍ଲଫ୍ରେଣ୍ଡ ସହିତ।
ଆଉ
ତମେ ଯୋଉ ଗାର୍ଲଫ୍ରେଣ୍ଡ ସାଙ୍ଗରେ କଥା ହେଇ ଆସିଲ, ଗାର୍ଲଫ୍ରେଣ୍ଡ ଛୁଆ ସାଙ୍ଗରେ।
ମୋର ସେ ମୋ ସ୍ତ୍ରୀ ସିଏ।
ଆମ ଗାଁ ଜୁଡ଼େ ଦଉଛି।
ଆରେ, ମୋର ସେ ସ୍ତ୍ରୀ, ଗାର୍ଲଫ୍ରେଣ୍ଡ ନୁହଁ।
ହଁ।
ମୋ ଛୁଆ ହେଲାନି ବା ସିଏ।
କାଳି ଭୁସ୍କୁଣ୍ଡି ହଉଛି ୟା ସ୍ତ୍ରୀ।
ହଁ, ସେ ମୋର ଛୁଆ ହେଇସାରିଲାନି ବା।
ଛୁଆଟାର ପିଠି ଫାଟିଛି, ଡାକ୍ତର ପାଖକୁ ନେଇ ନା ପିଠି।
ନେଞ୍ଜ କାଟି ଦେଇଛି।
ତା ମା ଅଛି, ତା ମା ଅଛି, ସେ ନେଇକି ଯିବ, ଟେନସନ ନେନି। ଆଜି ମୋ ଦେହ ଭଲ ନାହିଁ, ମୁଁ ଭାବୁଛି ଆଜି ଛୁଟି ନେବି, ହାଫ୍ ଛୁଟି ନେବି। ଛୁଟି ନେଉଛି ଆଜି ଲୋକ ହାଫ୍।
ଛୁଟି ନେବୁ, ଖାଇତେ ଯିବୁ ଏକଲା, ଆମ ଗାଁ ନବୁନି।
ଛୁଟି ନେବି, ଖାଇତେ ଯିବି ବୋଲି। ସେ ଅଲଗା ଆଉ ଦୁଇଟା ପିଲା ଅଛନ୍ତି, ସେମାନେ କହୁଥିଲେ ଆଜି କ'ଣ ଗଡ଼ଗି ଚିକେନ୍ ଖାଇବା ପାଇଁ ଯିବେ ବୋଲି। ତ ଦେଖାଯାଉ କ'ଣ ହେଉଛି। ମୋ ଦେହ ତ ଭଲ ଲାଗୁନି, ମୁଁ ଯାଉଛି ଟିକେ ଖାଇବା ପିଇବା କରିକି ମେଡ଼ିସିନ ଖାଇକି ଟିକେ ଶୋଇବି। ବହୁତ ଜୋରେ ଥଣ୍ଡା ଧରିଛି ମୋତେ। ତ ଗୁଡ୍ ଇଭିନିଂ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଉ ମୁଁ ତ 4ଟା ବେଳେ ଡ୍ୟୁଟିରୁ ଆସିକି ହଠାତ୍ ଦେହ ଖରାପ ହେଲା, ଶୋଇଥିଲେ। ତ ଏବେ ଆମେ କୁଆଡ଼େ ଯାଉଛେ?
ଗଡ଼ଗି ଚିକେନ ଖାଇତେ।
ଗଡ଼ଗି ଚିକେନ୍ ଖାଇବା ପାଇଁ ଯାଉଛେ। ମୁଁ 4ଟା ବେଳେ ଡ୍ୟୁଟିରୁ ଆସିକି ମେଡ଼ିସିନ ଖାଇଲି, ମେଡ଼ିସିନ ଖାଇକି ଶୋଇଥିଲି।
ବେଶୀ ଖାଇବି।
ତ ଭଲ ଲାଗୁନଥିଲା ଦେହ। ଇଏ କହିଲା ଚାଲ ଯିବା ଆଉ ଗଡ଼ିଗି ଚିକେନ୍ ଖାଇବା। ଗଡ଼ିଗି ଚିକେନ୍ କ'ଣ ଆପଣମାନଙ୍କୁ ଆମେ ଦେଖେଇବୁ ପୁରା ଡାଇରେକ୍ଟ ରେଷ୍ଟୁରାଣ୍ଟରେ ଯାଇକି ନା କ'ଣ? ମାରା ମୁହଁଟା ଦେଖା ଦିଶୁ ନାହିଁ, ରାତି ବୋଲି ସେ ଦେଖ ନାହିଁ ତା ମୁହଁଟା। ତ ଆମେ ଗଡ଼ଗି ଚିକେନ୍ ପାଖାପାଖି ପହଞ୍ଚିଗଲେନି। ମାରାମ, କେତେ ଖୁସି ଅଛୁ ତୁ?
ବହୁତ ହି ଜ୍ୟାଦା।
ଗଡ଼ଗି ଚିକେନ୍ କ'ଣ, ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଖାଇବୁ ଗଡ଼ଗି ଚିକେନ୍। ଗଡ଼ଗି ଚିକେନ୍ ଦେଖିବା ଆଜି କ'ଣ ହୋଟେଲ ଚାଲୁ ଅଛି ନା ନାହିଁ। ଗଡ଼ଗି ଚିକେନ୍ ନୂଆ ଖୋଲିଛି, ନୂଆ ନୂଆ। ଫାଇନାଲି ଏଇଟା ଗଡ଼ଗି ଚିକେନ୍ ରାଇଚୁର ଏ ଭିତରେ ଅଛି ଗଡ଼ଗି ଚିକେନ୍ ରାଇଚୁର। ଚାଲନ୍ତୁ ଯିବା। ପୁରା ଗଡ଼ଗି ଚିକେନ୍କୁ ଆସିକି ତୁମକୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଖାଇଲା ପରେ କହିବି କେମିତି ଲାଗୁଛି।
ଟେଷ୍ଟଟା କେମିତି ଅଛି ନା କ'ଣ? ଆମ ହୋଟେଲ ଆଉ ଏ ହୋଟେଲ ଭିତରେ ଫରକ କ'ଣ?
ଫରକ ଆମ
ଏମିତି କିଛି ଇଏ ଥିଲା। ଗଡ଼ିକି ମାନେ ମାଟି ହାଣ୍ଡିରେ ସବୁ ବନା ହେଇଛି, କିନ୍ତୁ ଆମେ ତ କିଚେନ୍ ଭିତରକୁ ଯାଇପାରିଲୁନି, ଜାଣିନୁ ଆମେ ମାଟି ହାଣ୍ଡିରେ ବନା ହେଇଛି ନା ନାହିଁ ନା କ'ଣ?
କଡ଼ାର ଖାଲି ବନେଇକି ଦଉଥିବ, ମାଟି ହାଣ୍ଡିରେ ପୁରେଇକି ଜାଣିବ କେମିତି?
ହଁ, ସେ ବି ସତ କଥା। ତ ବର୍ତ୍ତମାନ ଭାଇ ଆମର ପ୍ଲେଟ୍ ଦେଇକି ଗଲେ। ପୁରା ଓଡ଼ିଶା ଷ୍ଟାଇଲ୍ ଭଳିଆ ଲାଗୁଛି ନା ନାଇଁ ଶୁକ୍ରା?
ଓଡ଼ିଶା ଆମ ଘର ଖାଉଛି।
ପୁରା ଓଡ଼ିଶା ଷ୍ଟାଇଲ୍ ଭଳିଆ ଲାଗୁଛି। ପ୍ଲେଟ୍ ଦେଇକି ଗଲେ, ପିଆଜ, ଲେମ୍ବୁ। ମାରାମକୁ ତ ଏଠି ବି ଦେଖାଯାଉନାହିଁ ଲାଇଟ୍ ପଡ଼ିଲା ପରେ ବି। ଶୁକ୍ରା ବହୁତ ଖୁସି ଅଛି। ଫାଇନାଲି ଆମର ଆସିକି ପହଞ୍ଚିଗଲା ଅଣ୍ଡା କିମା ଆଉ ତା ସହିତ ଚପାତି। ଚପାତି, ହଁ, ନଡ଼ିଆ କୁରା, ନଡ଼ିଆ କୁରା ପଡ଼ିଛି ନା କ'ଣ ଶୁକ୍ରା? ଲସ୍ ହେଇଗଲା ତାହେଲେ।
ପୁରା ଲସ୍।
ତ ଭାଇ ଆମର ଫାଇନାଲି ମଟନ୍ ନେଇକି ଆସିଲେ। ଶୁକ୍ରା, ମଟନଟା କେମିତି ହେଇଥିବ ଭାବୁଛୁ?
ନଡ଼ିଆ ପୁରା ପଡ଼ିଛି।
ନଡ଼ିଆ କୁରା ପଡ଼ିଛି। ଏ ପୁରା fresh fresh mutton.
They call me a god. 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 They call me a god.
Pintu ବାବୁ ଆମର ଚପାତି ଖାଇକି ବସିଛନ୍ତି ଏବେ, ରାଇସ୍ ପାଇଁ ଅପେକ୍ଷା ନା?
ବଢ଼ିଆ ଟେଷ୍ଟ ହେଇଛି।
ଟେଷ୍ଟ ଭଲ ହେଇଛି, କିନ୍ତୁ ଖାଲି ଅଣ୍ଡା କିମାଟା ଯେଉଁ ଦେଲା ସେଇଟା ପୁରା ନଡ଼ିଆ କୁରାରେ ଭର୍ତ୍ତି। ନଡ଼ିଆ କୁରା ଆମକୁ ଭଲ ଲାଗେନି, କାହିଁକି ଆମେ ଓଡ଼ିଶା ପିଲା।
ଏଇଟା ବି ପଡ଼ିଛି।
ଏଇଟାରେ ବି ପଡ଼ିଛି, କିନ୍ତୁ ଚଳିବ। ତ ମଟନ୍ ଆମେ
ମୁଁ ୟା ପରେ ଆଉ ଅଲଗା ଜାଗା
ମଟନ୍ ପିସ୍ ଦେଖିପାରୁଥିବେ। ମାରାମ ତାର ମଟନ୍ ଖାଇନି, ସେ ଚିକେନ୍ ଖାଉଛି। ଚିକେନ୍ ପୁରା ଢାଳି ହେଇଯାଇଛି ତାର। ପୁରା ଲେଗ୍ ପିସ୍ ଖାଉଛୁ ନା କ'ଣ ମାରାମ?
ଲେଗ୍ ପିସ୍ଟା।
ଖାଲି ରାଇସ୍କୁ ଅପେକ୍ଷା ନା, ରାଇସ୍ ଆଇଲେ ରାଇସ୍କୁ ଖାଇବା।
ଅଛି ଟିକେ।
ହଁ, ମୋର ନାହିଁ, କିନ୍ତୁ ମୁଁ ଖାଇସାରିଛି, ପୁରା ସରିଯାଇଛି। ଆମର ରାଇସ୍ ଆସିବା ପୂର୍ବରୁ ଆସିଗଲା ଚିକେନ୍ ଡ୍ରାଏ।
ସବୁର ମାନେ ନଡ଼ିଆ ପୁରା ଦେଇଛନ୍ତି।
ସବୁରେ ନଡ଼ିଆ ପୁରା।
ନଡ଼ିଆ ଗଛ ଏଠି ବହୁତ ଲଗେଇଛନ୍ତି ମୋତେ ଯାହା ଲାଗୁଛି।
ଚିକେନ୍ ଡ୍ରାଇରେ ଚିକେନ୍ କାଇଁ, ଖାଲି ପତ୍ର ଦେଖାଯାଉଛି ମୋତେ। ପତ୍ର ସବୁ ସାଇଡ଼୍ କରିଦିଅ।
ମାନେ 180 ଟଙ୍କା ଦାମ।
1, 2, 3, ଯାହା ଦେଇଛନ୍ତି ଆଉ ଖାଇଯାଅ।
ଖାଲି ଗଳା।
ଆପଣମାନେ ଦେଖିପାରୁଥିବେ ତା ଖାଇବା ଆଉ ମୋ ଖାଇବା ଦେଖିକି ଆପଣମାନେ ଜାଣିପାରୁଥିବେ ତରକାରୀ କେତେ ଭଲ ଥିଲା ନା କ'ଣ ମାରାମ? ପୁରା ଥାକା ହେଇଛି ଏଠି ତିନିଟା ବଲ୍। ମାରାମ ଖାଉଛି ସବୁ ଆମ ଭାତ। ଶୁକ୍ରା, କିସ କହିବୁ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛୁ ତ ମୁହଁରୁ ଜଣା ପଡୁଛି ବହୁତ ଖୁସି ଅଛୁ। ଖାଇବା, ତୋ ଖାଇବା ଆଉ ମୋ ଖାଇବା ଭିତରେ ବି ଦେଖିକି ଜଣା ପଡୁଛି।
ମୁଁ ଚୁଲିର ଚିକେନ ପୁଡ଼ିକି ଖାଇଦେବି, ମୁଁ ଗଡ଼ଗି ଚିକେନ ଖାଇବା ପାଇଁ ଆସିଛି।
ତ ଚାଲ, ମୁଁ ଟିକେ ହାତ ଧୋଇ ଆସେ, ତାପରେ କଥା ହବା। ଆମେ ଖାଇକି ଚାଲିଲୁ ଗଡ଼ଗି ଚିକେନରୁ। ଗଡ଼ଗି ଚିକେନରୁ ଖାଇଲା ପରେ ମାରାମ ବହୁତ ଖୁସି ଅଛି। ଶୁକ୍ରା, ତୁ କେତେ ଖୁସି ଅଛୁ?
ନମସ୍କାର, ଆଉ ଆସୁନି କେବେ ବି ଗଡ଼ଗି।
ତ ଭାଇ ଆମର ଗଡ଼ଗି ଚିକେନ ଯିବେ ବୋଲି ଦିନ ଯାକ ମାନେ ନିଦ ନଥିଲା ଆଖିରେ, କିନ୍ତୁ ଗଡ଼ଗି ଚିକେନରୁ ଖାଇକି ଆସିଲା ପରେ ଆଉ ଇଚ୍ଛା ହେଉଛନ୍ତି ଆଉ ଜୀବନରେ ଆମେ ଗଡ଼ଗି ଚିକେନ ଆସିବୁନି ନା କ'ଣ ଭାଇ? ସତ କଥା କହୁଛି, ମଟନ୍ ନିଅନ୍ତୁ କି ଚିକେନ ନିଅନ୍ତୁ, ସେମ୍ ଟେଷ୍ଟ, କିଛି ଡିଫରେନ୍ସ ନାହିଁ।
ସେମ୍ ଟେଷ୍ଟ। ଆଉ ରାଇଚୁରରେ କେବେ ବି ଆସିବନି ଯେ ଏଇ ଗଡ଼ଗି ଚିକେନ ୟା ପାଖକୁ ଖାଇବା ପାଇଁ।
ମାଗୋ, ଏମିତି କହନି।
ଅତିରିକ୍ତ ଟେଷ୍ଟ।
ଏମିତି ଗଲେ ଗୋଟେ ଖରାପ ଭାବିବ।
ଖରାପ।
ଆମର ଜୋସରେ ଆମେ ତ ଭାତ ଖାଇପାରିଲୁନି, ଆମ ରାଇସ୍ ସବୁ ସେ ନେଇକି ଖାଇବ ବୋଲି କହିଲା। ମାରା ମୋଟେ ଦେଖାଯାଉନି ତ, ସେ ସବୁ ରାଇସ୍ ନେଇକି ଖାଇବ କହିଲା, କିନ୍ତୁ ସିଏ ବି ଭାଗ୍ୟବଶତଃ ତାକୁ ଖରାପ ଲାଗୁଥିଲା ଟେଷ୍ଟ, ସେଥିପାଇଁ ସେ ଆଉ ଖାଇଲାନି। ତ ଏମିତି ଆମ ସହିତ ଦୁଃଖରେ ଘଟଣା ଗୋଟେ ଘଟିଗଲା। ମୁଁ ଯାଉ ଦେହ ଖରାପ ଥିଲା, ମେଡ଼ିସିନ ଖାଇକି ଶୋଇଥିଲି, ଖାଲି ଏ ବାଧ୍ୟ କଲା ଚାଲ ଯିବା ଚାଲ ଯିବା। ଆସିଲା ପରେ ଯେଉଁ ଖାଇଲା ପରେ ଯେଉଁ ଟେଷ୍ଟ ତ ବହୁତ ଭଲ ଲାଗିଲା। ଚାଲ ଲକି ଭାଇକୁ ଦେଖେଇବା। ଲକି ଭାଇ ଲକି ଭାଇ କହିଥିଲା ଯାହା ଖାଇବ ଖାଇବ ଆଉ ମୋ ପାଇଁ ପାର୍ସଲ କରିକି ନେଇଆଇବ।
ବାସ୍ନା ହଉଛି, ଏତେ ସୁନ୍ଦର ଟେଷ୍ଟ, ବାସ୍ନା ହଉଛି।
ଆମେ ତ ଖାଇବୁ କ'ଣ ଆଉ ପାର୍ସଲ କରିକି ନେବୁ କ'ଣ? ତାହେଲେ ଲକି ଭାଇର ରିଆକ୍ସନ୍ ଦେଖିବା କ'ଣ ହୋଟେଲରେ ଚାଲିଛି। ଆଉ ଆପଣମାନଙ୍କୁ ହଁ ଗୋଟେ କଥା ଦେଖିଲି, ଆମ ହୋଟେଲରେ କେମିତି କ'ଣ ଭିଡ଼ ଅଛି ଦେଖିବେ। ଆଉ ଆମେ ଯେଉଁ ଏବେ ଯେଉଁ ହୋଟେଲରେ ଯାଇଥିଲୁ ଖାଇବା ପାଇଁ, ସେଠିକାର ତ ଭିଡ଼ ଆପଣମାନେ ତଥାପି କ୍ୟାମେରାରେ କିଛି ଦେଖିପାରୁଥିବେ। ଆମେ ଥିଲୁ ଆଉ ଗୋଟେ ଟେବୁଲ ଥିଲା, ଆଉ କେହି ନଥିଲେ। ତ ଆମ ହୋଟେଲରେ ଦେଖିବା ଚାଲନ୍ତୁ କେତେଟା ଟେବୁଲରେ ଲୋକ ବସିଛନ୍ତି ଆଉ ଡିଫରେନ୍ସ କ'ଣ ଅଛି ଆମ ହୋଟେଲ ତାଙ୍କ ହୋଟେଲ ଭିତରେ, ନା କ'ଣ? ଆସିକି ପହଞ୍ଚିଗଲୁ ହୋଟେଲ ଆଗରେ। ପିଣ୍ଟୁ ଆଉ ମାରାମକି ଗଲେ ତାଙ୍କର କ'ଣ ମେଡ଼ିସିନ ଆଣିବା ପାଇଁ। ଏଠି ଆମ ସିକ୍ୟୁରିଟି ଗାର୍ଡ଼ ଭାଇ ବସିଛନ୍ତି ଏକଲା। ଏଠି ଆମ 3D print ଲାଗିବ, ସେଥିପାଇଁ କାମ ଜୋରସୋରରେ ଚାଲିଛି। ଆଉ ଦେଖିବା ଚାଲ ଉପରକୁ, ଖାଲି ଆମ ହୋଟେଲରେ କେତେଟା ଟେବୁଲ ଅଛି ଦେଖିବା ଚାଲ। ମୋତେ ବି ତ ଲାଗୁଛି ଆମ ହୋଟେଲ ପୁରା ଫାଙ୍କା ଅଛି, କିନ୍ତୁ ତଥାପି ଦେଖିବା ଚାଲ କେତେଟା ଟେବୁଲ ଅଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ କହିଥିଲି ନା ସେଠି ଗୋଟେ ଟେବୁଲ ଥିଲା ଆଉ ଆମେ ଥିଲୁ। ଆଉ ଆମ ଟେବୁଲ ଦେଖନ୍ତୁ।
ନାଇଁ, କମେଇଲାନି ଟଙ୍କା 500।
ଟଙ୍କା 500 କମେଇଲାନି। ଆଜି ମୁଁ ଛୁଟିରେ ଅଛି
ଟଙ୍କା କମେଇବନି, କାନ୍ଦୁଛି ସେଠି ଯାଇ।
ନାଇଁ, ମାନେ ଏଇଠୁ ଜାଣିପାରୁଥିବେ ଆଜି ଆମ ରାଇଚୁର ଆମ ହୋଟେଲ ଏତେ ସ୍ପେଶାଲ କାହିଁକି। ସେଠି ତ ଯାଇଥିଲେ ଦେଖିଲେ ଗୋଟେ ଟେବୁଲ ଥିଲା, ଏଟା ହେଉଛି କେତେ ଟେବୁଲ। ଏଠି ଆମ ହୋଟେଲରେ କେତେଟା ଟେବୁଲ ଅଛି ଦେଖନ୍ତୁ। ଇଏ ହେଉଛି ଆମ ହୋଟେଲର ଫେମସ୍ ଆଉ ଖାସିୟତ, କେବଳ ବିରିୟାନୀ ପାଇଁ ଫେମସ୍। ମୁଁ ଆମ ଫ୍ୟାମିଲି ମାନଙ୍କୁ କହିଥିଲି କି ଆମ ହୋଟେଲରେ କେତେ ଲୋକ ଥିବେ ଆଉ ସେଠି କେତେ ଲୋକ ଥିଲେ ଭିତରେ ଡିଫରେନ୍ସ। କେହି ନାହାନ୍ତି ଭାଇ। ମୁଁ ଆମ ଟେବୁଲ ଆଉ ଗୋଟେ ଟେବୁଲ ଥିଲା।
ଗଡ଼ିକି ଚିକେନ।
ଏ ଭାଇ, ପୁରା ବେକାର। ଆମର ତଳେ ଯୋଉ ବିରିୟାନୀ ଗ୍ରେଭି ସେଇଭଳିଆରେ।